ମହାନଦୀ ଉପର ମୁଣ୍ଡରେ କଲମା ବ୍ୟାରେଜ ନିର୍ମାଣ କରି ପାଣିକୁ ଅଟକାଇ ରଖିବା ଫଳରେ ଓଡ଼ିଶାରେ କେମିତି ଶୁଖିଲା ପଡ଼ିଛି ନଦୀ ଶଯ୍ୟା, ଗୁଗୁଲ ମ୍ୟାପ୍ରୁ ତାହା ଜଣାପଡ଼ୁଛି। ଏପଟେ ମହାନଦୀକୁ ନେଇ ନୂଆ ଚାଲ ଖେଳିଛି ଛତିଶଗଡ଼। ମହାନଦୀକୁ ନେଇ ଓଡ଼ିଶା ଛତିଶଗଡ଼ ମଧ୍ୟରେ ବିବାଦ ସମସ୍ତଙ୍କୁ ଜଣା। ଏହାପରେ ବି ମହାନଦୀର ସୁରକ୍ଷା ପାଇଁ ରାଜ୍ୟ ସରକାର ଏଯାଏ ବିଶେଷ କିଛି ତତ୍ପରତା ଦେଖେଇ ନାହାନ୍ତି। ହେଲେ ଛତିଶଗଡ଼ ମହାନଦୀକୁ ନେଇ ଏକ ନୂଆ ଚାଲ ଆରମ୍ଭ କରିଥିବା ଅନୁମାନ କରାଯାଉଛି। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ମହାନଦୀ ସମ୍ପର୍କରେ ଛତିଶଗଡ଼ ସରକାର ପୁଣି ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଛତିଶଗଡ଼ରେ ମହାନଦୀର ପୁନରୁଦ୍ଧାର ପାଇଁ 571 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ଯୋଜନା କରାଯାଇଛି। ସବୁ ଉପାୟ ସତ୍ତ୍ୱେ ଖରାଦିନେ ଛତିଶଗଡ଼ର ଅନେକ ସ୍ଥାନରେ ମହାନଦୀର ଧାରା ଶୁଖି ଯାଉଥିବାରୁ ଜଳଧାରଣା କ୍ଷମତା ବୃଦ୍ଧି, ତା ସହିତ ନଈ ଶଯ୍ୟାର ପୁନରୁଦ୍ଧାର ପାଇଁ ଏହି ଯୋଜନା ପ୍ରସ୍ତୁତି କରିଛି ଛତିଶଗଡ଼। ବିଭିନ୍ନ ସମସ୍ୟାକୁ ଦୃଷ୍ଟିରେ ରଖି ଏହି ପ୍ରକଳ୍ପ ପାଇଁ ଛତିଶଗଡ଼ ସରକାର ଯୋଜନା କରିଛନ୍ତି। ହେଲେ ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ରବୀନ୍ଦ୍ର ପଣ୍ଡା।
ଯଦି ଆମର ବର୍ଷା ଋତୁରେ ଯେଉଁ ଇନଫ୍ଲୋ ଆସୁଛି, ସେଇଟା ବର୍ଷାର ପ୍ୟାଟର୍ନ ଉପରେ ନିର୍ଭର କରେ। ମାନେ ଧରନ୍ତୁ ଏ ତା'ର ଯେଉଁ ଇଣ୍ଟେନ୍ସିଟି, ଡ୍ୟୁରେସନ୍। ଆଉ ମନେ କରନ୍ତୁ 300 mm ବର୍ଷା ହେବ, 10 10 mm ମାସକୁ ହେବ, ସେଥିରେ ଯଦି ଇନଫ୍ଲୋ କମ୍ ଆସିବ। ଯଦି ସେଇ 300 mm ଯଦି 50 50 mm 3 ଦିନ ହେବ, ପୁଣି 6 ଦିନ ପରେ ଫେର 50 50 mm, ଏମିତି ବର୍ଷା ହେବ, ତାହେଲେ ଇନଫ୍ଲୋ ବଢ଼ିବ। ମାନେ ଇନଫ୍ଲୋଟା କାହା ହାତରେ ନୁହେଁ, ବର୍ଷାର ପ୍ୟାଟର୍ନ ଉପରେ ନିର୍ଭର କରେ, ତାର ଇଣ୍ଟେନ୍ସିଟି, ତାର ଡ୍ୟୁରେସନ୍, ତାର ଫ୍ରିକ୍ୱେନ୍ସି ଉପରେ ନିର୍ଭର କରେ। ସେମାନେ ଇନଷ୍ଟ୍ରିମ୍ ଷ୍ଟୋରେଜ୍ କରିଛନ୍ତି। ଇନଷ୍ଟ୍ରିମ୍ ଷ୍ଟୋରେଜ୍ ବୋଲେ ରିଜର୍ଭର ନୁହେଁ, କେତେ ସେଥିରେ କେତେ ପାଣି ରହିବ। ତାପରେ ସେମାନେ ବି ଜଷ୍ଟ ମନସୁନ୍ ସରିଲା ପରେ ବୋଧେ ପାଣି ରଖୁଥିବେ। ମୁଁ ଦେଖିଛି ଅକ୍ଟୋବର 1 ପରେ ମାନେ ଆମକୁ ଫ୍ରିକ୍ୱେଣ୍ଟଲି ଗେଟ୍ ଖୋଲିବାକୁ ପଡ଼ୁଥାଏ, କାରଣ 30 ଉପରକୁ ପାର ହେଇଯାଏ, ପୁଣି ଛାଡ଼ିଦେଉ। ସେଇ ପାଣି ଗୁଡ଼ାକ ଯଦି ସେମାନେ ରଖିବେ ତାଙ୍କର ବ୍ୟାରେଜ୍ ଗୁଡ଼ାକରେ, ତାହେଲେ ସେ ପାଣି ଗୁଡ଼ାକ ଇନଡାଇରେକ୍ଟଲି ତାର 50% ସିପେଜ୍ ହେଇକରି ପୁଣି ଆମ ରିଜର୍ଭରକୁ ଆସିବ। ଦେଖିବେ ସେ ବ୍ୟାରେଜ୍ ଗୁଡ଼ାକକୁ, ବ୍ୟାରେଜଟାକୁ ଆପଣଙ୍କର କ୍ୟାଚମେଣ୍ଟକୁ ଇଏ କରାଗଲା, ଏନକ୍ରୋଚମେଣ୍ଟ କରାଗଲା, ଧରାଯାଏନି। ଆଉ ପ୍ରାୟ ମୁଁ ଦେଖିଛି ସର୍ଫେସ୍ ଫ୍ଲୋ ନନ୍ ମନସୁନରେ ନଥାଏ ମହାନଦୀରେ, ଯାହା ଆସେ ସବ୍ ସର୍ଫେସ୍ ଇନଫ୍ଲୋ ଆସିଥାଏ। ଆପଣ ଜାନୁଆରୀ ପରେ ମହାନଦୀରେ ପାଣି ପାଇ ଦେଖିବେନି ତାମାନେ ଫ୍ଲୋ କରିବା।
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହେଉଛନ୍ତି ସିନିୟର ରିପୋର୍ଟର ଅନୁଜ ଦାସ, ନ୍ୟୁଜ୍ ରୁମ୍ରେ ଅଛନ୍ତି। ଅନୁଜ, ମହାନଦୀ ହେଉଛି ଓଡ଼ିଶାର ଲାଇଫ୍ ଲାଇନ୍, କିନ୍ତୁ ଛତିଶଗଡ଼ ଗୋଟିଏ ପରେ ଗୋଟିଏ ଚାଲ ଖେଳିବା ପାଇଁ ଯାଉଛି। ଯାହା ବିଶେଷ ସୂତ୍ରରୁ ସୂଚନା ଆସୁଛି, 572 କୋଟି ଟଙ୍କାରେ ମହାନଦୀ ଅବବାହିକାରେ ସେମାନେ ମଧ୍ୟ ବିଭିନ୍ନ ପ୍ରକାରର ଯୋଜନା କରୁଛନ୍ତି ଏବଂ କିଭଳି ଭାବରେ ଏହାର ଗଭୀରତା ବଢ଼ାଯିବ, ତା ସହିତ ଜଳଧାରଣ କ୍ଷମତାକୁ ବୃଦ୍ଧି କରାଯିବ, ସେ ନେଇ ପ୍ଲାନ୍ କରାଯାଉଛି। କିନ୍ତୁ ଓଡ଼ିଶା ଉପରେ ଏହାର ମଧ୍ୟ ଗୋଟେ ଇମ୍ପାକ୍ଟ ପଡ଼ିବ ବୋଲି ମଧ୍ୟ ଜଳ ସମ୍ପଦ ବିଭାଗର ପୂର୍ବତନ ଅଧିକାରୀ କହୁଛନ୍ତି ଏବଂ ଆକଳନ କରାଯାଉଛି। ପ୍ରକୃତରେ ଯଦି ପ୍ରୋଜେକ୍ଟ କରାଯାଏ ତାହେଲେ ଓଡ଼ିଶା କ୍ଷେତ୍ରରେ କ'ଣ ପ୍ରଭାବ ପଡ଼ିବ, କେଉଁ କେଉଁ ଜିଲ୍ଲା ଉପରେ ଅଧିକ ଇମ୍ପାକ୍ଟ ରହିବ?
ଜ୍ୟୋତି, ଯଦି ଏଇ ଘଟଣାକୁ ଦେଖିବା, ଏବେ ବି ମହାନଦୀକୁ ନେଇକି ଦୁଇ ରାଜ୍ୟରେ ଯେଉଁ ବିବାଦ ଲାଗି ରହିଛି, ଟ୍ରିବ୍ୟୁନାଲରେ ମାମଲା ଚାଲିଛି, କ'ଣ ଆଗାମୀ ଦିନରେ ହେବ, ପ୍ରକୃତରେ କେଉଁଠି ବ୍ୟାରେଜ ହେବ, କ'ଣ ହେବ, ୟା ନେଇ ଅନେକ କଥା ଚର୍ଚ୍ଚା ଅତୀତରେ ମଧ୍ୟ ହେଇଛି। କିନ୍ତୁ ଯାହା ବର୍ତ୍ତମାନ ଏକ ସୂତ୍ରରୁ ଖବର ଆସୁଛି, ପାଖାପାଖି 571 କୋଟି 72 ଲକ୍ଷ ଟଙ୍କାର ମହାନଦୀର ପୁନରୁଦ୍ଧାର ହେବ, ତାହା ହେବ ଛତିଶଗଡ଼ରେ। ତେବେ ପୁନରୁଦ୍ଧାରରେ କ'ଣ କ'ଣ ପାର୍ଟ ରଖିଛି ଛତିଶଗଡ଼ ସରକାର, ତାହା ହେଉଛି ବଡ଼ ପ୍ରଶ୍ନ। ସେଇଠି ବ୍ୟାରେଜ କରିବା ପାଇଁ ଯୋଜନା କରିଛନ୍ତି କି? ବ୍ୟାରେଜ ଯଦି କରିବେ, କେତେ ବ୍ୟାରେଜ କରିବେ, କେଉଁ କେଉଁ ଜାଗାରେ ପାଣିକୁ ଅଟକାଇବା ପାଇଁ ଚେଷ୍ଟା କରିବେ? ଯଦି ସେଇ ଜାଗାରେ ସେ ପାଣି ଅଟକାଉଛନ୍ତି, ତେବେ ପାଣି ଓଡ଼ିଶାକୁ ଆସିବ ତ? ଯଦି ପାଣି ଓଡ଼ିଶାକୁ ବର୍ତ୍ତମାନ ସ୍ଥିତି ଯଦି ଦେଖିବା, ବର୍ତ୍ତମାନ ଆଜିର ସ୍ଥିତି ଯଦି ଦେଖିବା, ପଶ୍ଚିମ ଓଡ଼ିଶା ଠାରୁ ଉପକୂଳ ପର୍ଯ୍ୟନ୍ତ ଯେତେବେଳେ ବିଭିନ୍ନ ଜିଲ୍ଲାରେ ମହାନଦୀ ପ୍ରବାହିତ ହେଉଛି, ବିଭିନ୍ନ ଜାଗାରେ, ସେ କଟକ କଥା କୁହନ୍ତୁ ବା ସୋନପୁର କଥା କୁହନ୍ତୁ ବା ଅନ୍ୟାନ୍ୟ ଜିଲ୍ଲା କଥା କୁହନ୍ତୁ, ସବୁଠି ଆମେ ସେ ଚିତ୍ର ଦେଖିଛୁ ଯେଉଁଠି ସମ୍ପୂର୍ଣ୍ଣ ଭାବରେ ଶୁଖିଲା ପଡ଼ିଛି। ଗୁଗୁଲ ମ୍ୟାପ୍ରୁ ମଧ୍ୟ ସେଇ ଚିତ୍ର ସାମ୍ନାକୁ ଆସିଛି କି ଶୁଖିଲା ପଡ଼ିଛି ମହାନଦୀ। ତ ବର୍ତ୍ତମାନ ସ୍ଥିତି ଏହା ହେଉଛି। ଆଉ ଯେତେବେଳେ ଅଧିକରୁ ଅଧିକ ବ୍ୟାରେଜ ଯେତେବେଳେ ଛତିଶଗଡ଼ରେ ହେବ, ତାର ପ୍ରଭାବ ସିଧାସଳଖ ଭାବରେ ଓଡ଼ିଶା ଉପରେ ପଡ଼ିବ। ବିଶେଷ କରିକି ଗ୍ରୀଷ୍ମ ଦିନରେ ଏ ପ୍ରଭାବ ପଡ଼ିବ, କାରଣ ଗ୍ରୀଷ୍ମ ଦିନରେ ବର୍ଷା ହେବାର କୌଣସି ସମ୍ଭାବନା ନାହିଁ। ଯଦି କୌଣସି ବା ଅଳ୍ପ ଦିନ ବର୍ଷା ହୁଏ, ତାର ପାଣି ଏତେ ବି ନୁହେଁ ଯେ ମହାନଦୀରେ ପାଣି ଆସିବ। ତେବେ ସବୁ ନିର୍ଭର ଥାଏ କି ଉପର ଆଡ଼ୁ ଯେଉଁ ଯେଉଁ ପାଣି ଆସୁଛି ବା ଡ୍ୟାମ୍ ଆଡ଼ୁ ଯେଉଁ ପାଣି ଆସିବ। ତେବେ ଯଦି ଛତିଶଗଡ଼ରୁ ଯେଉଁ ମହାନଦୀର ସ୍ରୋତ ଆସୁଛି ବା ପାଣି ଆସୁଛି, ତାକୁ ଯଦି ବ୍ୟାରେଜ କରିଦିଆଯିବ, ଗୋଟେ ନୁହେଁ, ଦୁଇଟି ନୁହେଁ, 571 କୋଟି ଟଙ୍କା ଭାବନ୍ତୁ, ସେତିକି ଟଙ୍କାରେ ଯଦି ଅଲଗା ଅଲଗା ପ୍ରୋଜେକ୍ଟ ସେମାନେ କରିବେ, ବିଶେଷ କରି ଯଦି ବ୍ୟାରେଜର ପ୍ଲାନ୍ ସେମାନେ କରିଥିବେ, ତେବେ ନିହାତି ପାଣି ସେ ଜାଗାରେ ଅଟକିଯିବ। ଆଉ ଯଦି ଆମେ ଓଡ଼ିଶା କଥା ଦେଖିବା,
ଯେତେବେଳେ ଛତିଶଗଡ଼ ନୂଆ ନୂଆ ପ୍ରୋଜେକ୍ଟ ସବୁ ହାତକୁ ନିଏ, ଅନ୍ୟପଟେ ଆମେ ଦେଖୁଥିଲୁ, ଏ କ୍ଷେତ୍ରରେ ମଧ୍ୟ ଆମେ ଜଳସମ୍ପଦ ବିଭାଗର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁଥିଲୁ, ସିଏ ମଧ୍ୟ ସମ୍ପର୍କରେ ଅବଗତ ନାହାନ୍ତି, ଅର୍ଥାତ୍ ଜଳସମ୍ପଦ ବିଭାଗରେ ସେଭଳି କିଛି ସୂଚନା ନାହିଁ। ଇଏ ଗୋଟେ ଦୁର୍ଭାଗ୍ୟର କାରଣ।
ନିଶ୍ଚୟ, ଜଳସମ୍ପଦ ବିଭାଗ ଯଦି ଓଡ଼ିଶା କଥା କହିବା, ଜଳସମ୍ପଦ ବିଭାଗ ଏତେ ତତ୍ପରତା ଦେଖାଏନି, ଅତୀତରେ ବି ଦେଖେନି, ବର୍ତ୍ତମାନରେ ବି ଦେଖେନି। କାରଣ ଯେଉଁ ସମୟରେ କୌଣସି ଟିମ୍ ଆସୁଛନ୍ତି, ଏଇଠି ତର୍ଜମା କରୁଛନ୍ତି, ହୁଏତ ଓଡ଼ିଶା ନିଜ କଥା ଟ୍ରିବ୍ୟୁନାଲରେ ଠିକ୍ ଭାବେ ରଖିପାରୁନି ବା କେନ୍ଦ୍ର ସରକାର ପାଖରେ ଠିକ୍ କଥା ରଖିପାରୁନି, ବା ଯେତେବେଳେ କୌଣସି ଆଲୋଚନା କରିବା ପାଇଁ କୁହାଯାଉଛି ସେ ସମୟରେ ରଖିପାରୁନି। ଆଉ ଯଦି ଓଡ଼ିଶାର ଭୁଲ କଥା ଦେଖିବା, ଓଡ଼ିଶାରେ ମଧ୍ୟ ଅନେକ ଭୁଲ ରହିଛି। ଯଦି ହୀରାକୁଦ ଡ୍ୟାମ୍ର କଥା ଦେଖିବା, ଯାହା ଏକ୍ସପର୍ଟଙ୍କ ବିଶେଷଜ୍ଞ କହିବା କଥା, ପ୍ରତ୍ୟେକ ବର୍ଷ 0.4 ପଟୁ ମାଟିରେ ପୋତି ହୋଇଯାଉଛି ହୀରାକୁଦ ଡ୍ୟାମ୍। ତା ଦ୍ୱାରା କ'ଣ ହେବ, ପାଖାପାଖି 25 ଭାଗ ବର୍ତ୍ତମାନ ସୁଦ୍ଧା ପୋତି ହୋଇସାରିଲାଣି। ତ ଯେତିକି ତାର କ୍ଷମତା ଥିଲା ପାଣି ରଖିବା ହୀରାକୁଦ ଡ୍ୟାମ୍ରେ, ସେତିକି ଆଉ କ୍ଷମତା ନାହିଁ ବା ସେତିକି ପାଣି ସେ ସଂରକ୍ଷଣ କରିକି ରଖିପାରୁନି। ଏହା ହେଉଛି ଏକ ଭୁଲ, ତ ତାକୁ ମଧ୍ୟ ଖନନ କରିବାର ଆବଶ୍ୟକତା ଅଛି। ଆଉ ଯେଉଁ ସମୟରେ ହୀରାକୁଦ ଡ୍ୟାମ୍ ହେଇଥିଲା, ସେଇ ସମୟରେ ଆହୁରି ଦୁଇ ତିନିଟି ଡ୍ୟାମ୍ ହେବାର ଯୋଜନା କରାଯାଇଥିଲା, କିନ୍ତୁ ସେ ଡ୍ୟାମ୍ ସେଇ ସମୟରେ ହେଇନି।
ନିଶ୍ଚିତ ଭାବରେ ଯେତେବେଳେ ଟ୍ରିବ୍ୟୁନାଲରେ ମାମଲା ଚାଲିଛି ଏବଂ ନ୍ୟାୟିକ ଲଢ଼େଇ ପାଇଁ ମଧ୍ୟ ଓଡ଼ିଶା ଦାବି କରୁଛି, ସେତେବେଳେ ଛତିଶଗଡ଼ ଆଉ ଏକ ଚାଲ ଖେଳୁଛି ଏବଂ ନଦୀର ପୁନରୁଦ୍ଧାର କରିବା ପାଇଁ ମଧ୍ୟ ପ୍ରୋଜେକ୍ଟ କଥା ଚିନ୍ତା କରୁଛି, ଯାହା ମଧ୍ୟ ସୂଚନା ଆସୁଛି। ବହୁତ ବହୁତ ଧନ୍ୟବାଦ ଅନୁଜ ଆପଣଙ୍କର ତମାମ ଆଲୋଚନା ପାଇଁ।